ଡାବୁଗାଁ ବ୍ଲକ କୃଷକ ମହାସଂଘ ଓ ଓଡ଼ିଶା କୃଷକ ମହାସଂଘ ଡାବୁଗାଁ ବ୍ଲକ କମିଟି ପକ୍ଷରୁ ତିନି ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ କଲେ ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଅଧିବାସୀ କୃଷି ଉପରେ ନିର୍ଭର କରି ଜୀବିକା ଅର୍ଜନ କରୁଥିବା ବେଳେ ଡାବୁଗାଁ ବ୍ଲକରେ 90% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଦୁଃଖର କଥା, ବର୍ଷ ଆରମ୍ଭ ହୋଇ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡାବୁଗାଁ ସମବାୟ ସମିତି ଲ୍ୟାମ୍ପ ରାସାୟନିକ ସାର ଯୋଗାଇବାରେ ଅସମର୍ଥ ହୋଇଥିବା ନେଇ ଚାଷୀମାନଙ୍କ ମନରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଛି। ଡାବୁଗାଁ ସମବାୟ ସମିତି ଜିଲ୍ଲା ପ୍ରଶାସନର ଅବହେଳା ବିରୁଦ୍ଧରେ ବର୍ତ୍ତମାନ ବ୍ଲକ ମଧ୍ୟରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଛି ଓ ଏମାନଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ସାର ବ୍ୟବସାୟୀମାନେ ସରକାରୀ ଦରରୁ ଅଧିକ ଦରରେ ସାର ବିକ୍ରି କରି ଲାଲେ ଲାଲ ହେଉଛନ୍ତି। ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଡାବୁଗାଁ ସମବାୟ ସମିତି ପକ୍ଷରୁ ଯଥାଶୀଘ୍ର ବ୍ଲକ ମଧ୍ୟରେ ଥିବା ଚାଷୀମାନଙ୍କୁ ସାର ଯୋଗାଇ ଦେବା ନିମନ୍ତେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ଅସୁବିଧା ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ହରିଓମ ଭୋଇଙ୍କ ଜରିଆରେ ତିନି ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଙ୍ଗେ ସଙ୍ଗେ ତହସିଲଦାର ସରକାରୀ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସଙ୍କୁ ଅବଗତ କରାଇ ସମସ୍ୟାର ସମାଧାନ କରାଇବାକୁ ପରାମର୍ଶ ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ହେଲା, ଯଥାଶୀଘ୍ର ଡାବୁଗାଁ ସମବାୟ ସମିତି ପକ୍ଷରୁ ସରକାରୀ ଦରରେ ଚାଷୀମାନଙ୍କୁ ସଠିକ୍ ପରିମାଣରେ ସାର ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ନିଆଯାଉ। ଦ୍ୱିତୀୟ, ଡାବୁଗାଁ ବ୍ଲକ ମଧ୍ୟରେ ସ୍ଥାନୀୟ ସାର ବ୍ୟବସାୟୀମାନଙ୍କ ଅଧିକ ଦରରେ ସାର ବିକ୍ରି କରିବା ଓ ସାର କଳାବଜାର ବିରୁଦ୍ଧରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ତଦନ୍ତ କରାଯାଇ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉ। ତୃତୀୟ, ଡାବୁଗାଁ ବ୍ଲକ ମଧ୍ୟରେ ଡାବୁଗାଁ ସମବାୟ ସମିତି ପକ୍ଷରୁ ଚାଷୀମାନଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ସାର ମିଳିପାରୁନାହିଁ, ତାହାର ତଦନ୍ତ କରାଯାଇ ଆଇନ ଅନୁଯାୟୀ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଉକ୍ତ ଦାବିଗୁଡ଼ିକ ଆଗାମୀ 7 ଦିନ ମଧ୍ୟରେ ପୂରଣ କରାନଗଲେ ଡାବୁଗାଁ ବ୍ଲକ କୃଷକ ମହାସଂଘ ଓ ଓଡ଼ିଶା କୃଷକ ମହାସଭା ଡାବୁଗାଁ କମିଟି ପକ୍ଷରୁ ସମସ୍ତ ଚାଷୀ ମିଶି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନରେ ଡାବୁଗାଁ ବ୍ଲକ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ର ଓ ଉପସଭାପତି ରାଜେନ୍ଦ୍ର କୁମାର ମିଶ୍ର, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ୱାର୍ଡ ମେମ୍ବର ସୁକଚାନ୍ଦ ଜାନି, ଓଡ଼ିଶା କୃଷକ ମହାସଂଘର ଜିଲ୍ଲା ସମ୍ପାଦକ ରାଜେଶ ଜାନି, ଚନ୍ଦ୍ରଶେଖର ନିଆଲ, ସୋମନାଥ ଜେନା, ତରଣୀ ରେଲି, ସମୀର କୁମାର ମିଞ୍ଜ, ଅଭୟ ଜେନା, ଗଙ୍ଗାଧର ଗୌଡ଼, ରଘୁନାଥ ବିଶୋଇ, ମକର ସୌରା, ସୁବାସ ରେଲି, ସୁଧୀର ହରିଜନ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।